ବାଇକ୍ରେ ଚାଲିଛି ଷ୍ଟଣ୍ଟବାଜି। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଷ୍ଟଣ୍ଟବାଜିର ଭିଡିଓ। ନା ନିଜ ଜୀବନକୁ ଭୟ ଅଛି, ନା ରାସ୍ତାରେ ଯାଉଥିବା ଅନ୍ୟ ଲୋକଙ୍କ ଜୀବନ ପ୍ରତି ଭୟ ଅଛି। ନିଜ ସଉକ ପୂରା କରିବା ପାଇଁ ଏଭଳି ଷ୍ଟଣ୍ଟ କରୁଛନ୍ତି ଯୁବକ। ଏଭଳି ଏକ ଆଶ୍ଚର୍ଯ୍ୟଜନକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ସୋସିଆଲ ମିଡିଆର କ୍ରେଜ୍ ଆଜିର ଯୁବପିଢ଼ିଙ୍କୁ ପାଗଳ କରିଛି। ରିଲ୍ସ କରି କେମିତି ଲାଇକ୍ ଓ ସବସ୍କ୍ରାଇବର୍ସ ବଢ଼ାଇବେ, ସେହି ଚିନ୍ତାରେ ଯୁବପିଢ଼ିଙ୍କୁ ଭୋକ ଶୋଷ ହେଉନି। ସାମାନ୍ୟ ଲାଇକ୍ ଓ ଫଲୋଅର୍ସ ପାଇଁ ନିଜ ଜୀବନକୁ ବିପଦରେ ପକାଉଛନ୍ତି ଯୁବପିଢ଼ି। ସମାନ ଭାବେ ଜଣେ ଯୁବକ ବାଇକ୍ ଉପରେ ଏମିତି ଷ୍ଟଣ୍ଟ କରିଛନ୍ତି ଯେ ତାଙ୍କ ଭିଡିଓ ଏବେ ଭାଇରାଲ ହେଉଛି। ଖାଲି ଭିଡିଓ ଭାଇରାଲ ହେଉଛି ତାହା ନୁହେଁ, ଯୁବକଙ୍କ ବିରୋଧରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି 12,000 ଟଙ୍କାର ଜରିମାନା ଆଦାୟ କରିଛି। ତେବେ ଏଭଳି ଘଟଣା ଉତ୍ତରପ୍ରଦେଶ କାନପୁରର ଗଙ୍ଗା ବ୍ୟାରେଜରୁ ସାମ୍ନାକୁ ଆସିଛି। ଏହି ଗଙ୍ଗା ବ୍ୟାରେଜ ସ୍ଥାନୀୟ ଲୋକଙ୍କର ସବୁଠାରୁ ପ୍ରିୟ ସ୍ଥାନ। ଏହି ସ୍ଥାନରେ ଯୁବପିଢ଼ିମାନେ ରିଲ୍ସ କରିବାଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାରର ଷ୍ଟଣ୍ଟ କରନ୍ତି। ସମାନ ଭାବେ ଜଣେ ଯୁବକ ଚଳନ୍ତା ବାଇକ୍ରେ ଠିଆ ହୋଇ ଷ୍ଟଣ୍ଟ କରି ରିଲ୍ସ ତିଆରି କରୁଥିଲେ, ଯେଉଁ ଭିଡିଓ ଭାଇରାଲ ହେବା ପରେ କାନପୁର କମିଶନରେଟ ପୋଲିସ ଯୁବକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଛାତ୍ରଛାତ୍ରୀ, ପ୍ରେମୀ ଯୁଗଳ ଏବଂ ପରିବାର କାନପୁରର ଗଙ୍ଗା ବ୍ୟାରେଜକୁ ପ୍ରତ୍ୟେକ ଦିନ ବୁଲିବାକୁ ଆସନ୍ତି। କିନ୍ତୁ ଏହି ଗଙ୍ଗା ବ୍ୟାରେଜରେ କିଛି ଯୁବପିଢ଼ିଙ୍କ ମୁଣ୍ଡରେ ରିଲ୍ସ ନିଶା ଏମିତି ଘାରିଛି ଯେ ସେମାନେ ଅନେକ ନିରୀହ ଲୋକଙ୍କ ଜୀବନ ନେଉଛନ୍ତି। ପୋଲିସର କଡ଼ା ସୁରକ୍ଷା ସତ୍ତ୍ୱେ ଏହି ଯୁବପିଢ଼ିଙ୍କ ଷ୍ଟଣ୍ଟର ଭିଡିଓ ଭାଇରାଲ ହେବାରେ ଲାଗିଛି। ଏଥିରୁ ଜଣାପଡୁଛି ଯେ ଏ ଯୁବକମାନଙ୍କର ପୋଲିସକୁ ଜମା ବି ଭୟ ନାହିଁ। ନିକଟରେ ପୋଲିସ ଅନେକ ଗାଡ଼ି ଉପରେ ଚାଲାଣ କାଟିଥିଲା ଏବଂ ଅନେକ ଦୁଇ ଚକିଆ ଗାଡ଼ିକୁ ଜବତ ମଧ୍ୟ କରିଥିଲା। କିନ୍ତୁ ଏହା ପରେ ବି ଏଭଳି ରିଲ୍ସ ଓ ଷ୍ଟଣ୍ଟର ଘଟଣା ଥମିବାର ନାଁ ନେଉନି। ଏସିପି ମହେଶ କୁମାରଙ୍କ କହିବା ଅନୁସାରେ, ବାଇକ୍ରେ ଷ୍ଟଣ୍ଟ କରୁଥିବା ଯୁବକଙ୍କ ବିରୋଧରେ ମାମଲା ଗ୍ରହଣ କରାଯାଇଛି। ଆଇପିସିର ଧାରା 336 ଅନୁଯାୟୀ ପୋଲିସ ଏକ ମାମଲା ରୁଜୁ କରିଛି। ଏହି ବାଇକ୍ ଉନାଓ ଜିଲ୍ଲାର ବୋଲି ନମ୍ବର ପ୍ଲେଟ୍ରୁ ଜଣାପଡ଼ିଛି। ତେବେ ଗଙ୍ଗା ବ୍ୟାରେଜରେ ଷ୍ଟଣ୍ଟମ୍ୟାନଙ୍କ ଆତଙ୍କରେ ରହିଛନ୍ତି ସାଧାରଣ ଲୋକେ। କେବଳ ଯେ ଏହି ସ୍ଥାନରେ ଏମିତି ଷ୍ଟଣ୍ଟ ଦେଖିବାକୁ ମିଳୁଛି ତାହା ନୁହେଁ, ଦେଶର ବିଭିନ୍ନ କୋଣରେ ଏଭଳି ଷ୍ଟଣ୍ଟର ଭିଡିଓ ପ୍ରତ୍ୟେକ ଦିନ ଦେଖିବାକୁ ମିଳୁଛି। ଏହି ଯୁବକମାନେ ଷ୍ଟଣ୍ଟ କରି ନିଜ ଜୀବନକୁ ବିପଦରେ ପକାଇବା ସହିତ ଅନ୍ୟ ଲୋକଙ୍କ ଜୀବନକୁ ବି ବିପଦରେ ପକାଉଛନ୍ତି। ଆପଣ ରାସ୍ତାରେ ଯାଉଥିବା ସମୟରେ ଯଦି ଏମିତି ଷ୍ଟଣ୍ଟବାଜି ଦେଖୁଛନ୍ତି, ତେବେ ତୁରନ୍ତ ପୋଲିସକୁ ସୂଚନା ଦିଅନ୍ତୁ ଏବଂ ଏଭଳି ଲୋକଙ୍କଠାରୁ ଯଥେଷ୍ଟ ଦୂରରେ ଯାତ୍ରା କରନ୍ତୁ। Bureau report, K news Odisha.